ମୋବାଇଲ ଦେଖିଛ? ଆରମ୍ଭ ହୁଏ 9:30 ପର୍ଯ୍ୟନ୍ତ। ITI କଲେଜର ଲୋକେସନ୍ କଥା ଆପଣମାନଙ୍କୁ ଯଦି କହିବି, ସେପଟୁ ଯଦି ମେନ୍ କ୍ଲାସ୍, ଯେଉଁଠିକି ଇଲେକ୍ଟ୍ରୋନିକ୍ସ ଏଣ୍ଟ୍ରି କରିବେ। ଗାଡ଼ି ପାର୍କିଂ କଥା କହିବି ଯଦି, ଏଇ ତଳେ ସେ ଯେଉଁ କ୍ଲାସ୍ 2 ଅଛି, ଏଇଠି ଆଜ୍ଞା ସ୍ପେଶାଲ କ୍ଲାସ୍ ଆମର ହଉ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ହେଉଛି ଶନିବାର ଆଉ ମୁଁ ଶନିବାର ଆସିଛି କଲେଜକୁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ITIରେ ଯେଉଁ ଫେଷ୍ଟ ହେଉଛି, ସେଥିପାଇଁ ପିଲାମାନେ କେତେ ଏକ୍ସାଇଟେଡ଼ ଅଛନ୍ତି। ତା ସହିତ ଆପଣମାନଙ୍କୁ ଦେଖେଇବି ଆଜି କେଉଁଠି ଆପଣମାନେ ଯେତେବେଳେ ଫାଷ୍ଟ ଆଡ଼ମିସନ୍ ନେଉଛନ୍ତି, କେଉଁ କ୍ଲାସ୍ରେ ହେଉଛି ବସିବେ ଆପଣମାନେ, ବ୍ରିଜ୍ କ୍ଲାସ୍ କେଉଁଠି ହୁଏ, ତା ସହିତ ES class, office room, ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ରହିବ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଅଛନ୍ତି ଆଉ ମାନେ କିଛି ବି ଜାଣିନାହାନ୍ତି ITI ବାବଦକୁ ଯେ ପ୍ରଥମ ଆଡ଼ମିସନ୍ ନେଲା ପରେ କେଉଁ ଜାଗାରେ ଆସିକି ଆପଣମାନେ ବସିବେ, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। କାହିଁକି ନା ଦେଖନ୍ତୁ, ଏଇ ଯେଉଁ କ୍ଲାସ୍ ନମ୍ବର 3 ଲେଖା ହେଇଛି, ଏଇ ରୁମ୍ରେ ହିଁ ପ୍ରଥମେ କ୍ଲାସ୍ ହେବ, କମ୍ବାଇନ୍ କ୍ଲାସ୍, ଯେଉଁଠିକି ଇଲେକ୍ଟ୍ରୋନିକ୍ସ ସବୁ, ICDSM, କପା ସବୁ ଯେଉଁ ପିଲା ଆସିବେ, ଏଇ ହଲ୍ଟାରେ ହିଁ ବସିବେ। ଦେଖନ୍ତୁ, ଏଇଟା ଆମ କଲେଜର ଯଦି କଥା କହିବି, ତାହେଲେ ଏଇଟା ହେଉଛି ଗେଟ୍। ଏଇଠି ହିଁ ଆପଣମାନେ ହେଉଛି ଏଣ୍ଟ୍ରି କରିବେ। ଗାଡ଼ି ପାର୍କିଂ କଥା କହିବି ଯଦି, ଏଇ ତଳେ ସାଇକେଲ ଷ୍ଟାଣ୍ଡ ବି ଅଛି, ଗାଡ଼ି ଷ୍ଟାଣ୍ଡ ବି ଅଛି ଦୁଇଟା। ସେପଟେ ଆପଣମାନେ ରଖିବେ ଆଉ ଏପଟେ ସାର୍ ମ୍ୟାଡ଼ମ୍ ମାନେ ରଖିବେ। ସ୍କୁଲରେ ଯେମିତି ଆପଣମାନେ ଜାଣିଥିବେ ପ୍ରେୟାର କ୍ଲାସ୍ ହୁଏ, ଠିକ୍ ସେମିତି ଏଇଠି ବି ଆମର ହେଉଛି ଆସେମ୍ବଲି କଣ୍ଡକ୍ଟ କରାଯାଏ, ପ୍ଲେଜ୍ ହୁଏ, ସବୁ ଜିନିଷ ଏଇଠି ହିଁ କରାଯାଏ। ସେଫ୍ଟି ଟିପ୍ସ, ଥଟ୍ସ ଏଇଠି। ତା ସାଙ୍ଗକୁ ଆଜ୍ଞା ଆଉ ଗୋଟେ ଜିନିଷ ଦେଖେଇ ଦେବା ପାଇଁ ଆପଣମାନଙ୍କୁ ଚାହୁଁଛି। ଯେଉଁ ଏଇଟା ହେଉଛି କ୍ଲାସ୍ 2, ଏ ଯେଉଁ କ୍ଲାସ୍ 2 ଅଛି, ଏଇଠି ଆଜ୍ଞା ସ୍ପେଶାଲ କ୍ଲାସ୍ ଆମର ହେଉଛି। ଦେଖନ୍ତୁ, ଏମିତି କିଛି କ୍ଲାସ୍ ରୁମ୍ ଗୁଡ଼ିକ ରହିଛି। କହିଦେଉଛି, ଯଦି ଆପଣମାନେ ଝିଅ ଲେଡ଼ିଜ୍, ଯଦି ଆପଣମାନେ ଚାହୁଁଛନ୍ତି ଯେ ITI କରିବା ପାଇଁ, ତାହେଲେ ତ ତୁମମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। କାହିଁକି ନା ଝିଅମାନଙ୍କୁ ମାତ୍ର 200 ଟଙ୍କାରେ ଆଡ଼ମିସନ୍ ହେଇଯାଉଛି। ଆଉ ସୁଦକ୍ଷା ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁମାନେ ଝିଅ ସେମାନଙ୍କୁ ହେଉଛି 16,000 ଟଙ୍କା ବି ଷ୍ଟାଇପେଣ୍ଡ ବି ମିଳୁଛି। ସବୁର ଏଇଠି ମାନେ ବହିଠୁ ଆରମ୍ଭ କରିକି ବହି ଖାତା, ତା ସାଙ୍ଗକୁ ଯେଉଁ ଡ୍ରେସ୍ କପଡ଼ା ବି ଯେଉଁ ତୁମେମାନେ ପିନ୍ଧିବ କଲେଜର, ସବୁ ଗଭର୍ଣ୍ଣମେଣ୍ଟ ଦେବ ତୁମକୁ। ଟୋଟାଲି ଟଙ୍କେ ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି କାଲି। ସେଇ ସବୁ ଜିନିଷ ଝିଅମାନଙ୍କ ପାଇଁ ବହୁତ ହିଁ ଫେସିଲିଟି। ପୁଅମାନଙ୍କଠୁ ବି ଝିଅମାନଙ୍କ ITI ପାଇଁ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି କହିଲେ ଭୁଲ ହେବନି। ତ ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କ ଗାଁ ପାଖରେ କି ଆପଣଙ୍କ ଘର କେହି ବି ଝିଅ ଅଛନ୍ତି, ପଢ଼ୁନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଆସନ୍ତୁ, ପଢ଼ନ୍ତୁ। ଆଉ ମୁଁ ତ ପ୍ରିଫର୍ କରିବି ଯେ ITI college PCITIରେ ହିଁ ପଢ଼ନ୍ତୁ। ଯେଉଁଟା ଦେଖୁଛନ୍ତି, ପୁରା ଏଣ୍ଟ୍ରି କରିବେ ପାଉଚରୁ ଉପରକୁ ଉଠିକି, ତାପରେ ଯାଇକି ଆପଣମାନେ ଏଇସବୁ କ୍ଲାସରୁମ୍ ଦେଖିବା ପାଇଁ ପାଇବେ। ତୁମେ ଯେବେ ସେକେଣ୍ଡ ଇୟର୍ ହେଇଯିବ, ଯଦି SC ତୁମେମାନେ, ତାହେଲେ ତ ଆହୁରି ଗୋଟେ ଭଲ ଫାଇଦା କ'ଣ ନା ସ୍ପେଶାଲ କୋଚିଂ କ୍ଲାସ୍ ଆପଣମାନଙ୍କୁ ଦିଆଯିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ସର୍ଭେ କରାହେଇଥିଲା। ସେଇ ସର୍ଭେରୁ ଜଣାପଡ଼ିଲା ଯେ SC ପିଲାମାନେ ଟିକେ ୱିକ୍ ଅଛନ୍ତି, ଯାହାଫଳରେ କି ITIରେ କୋଚିଂ ଦିଆଯିବ। ସେଇଟା ହେଉଛି 2ଟାରୁ ଆରମ୍ଭ ହେଇକି 5ଟା ଯାକେ, ମାନେ 3 ଘଣ୍ଟା କ୍ଲାସ୍ ନେବେ। ସେଇ ଯେଉଁ ରୁମ୍ଟା ଏଇଟା ଦେଖନ୍ତୁ, ସାର୍ ଆମକୁ ପଢ଼ାନ୍ତି। ତ ଏବେ ତ ପିଲା ଆସିନାହାନ୍ତି, ଆଉ ଟିକେ ପରେ ପିଲା ଆସିକି ପହଞ୍ଚିଯିବେ। ଏଇ କ୍ଲାସ୍ ରୁମ୍ରେ ଆମର ହେଉଛି କ୍ଲାସ୍ ହେବ। ଏପଟେ ଯଦି କଥା କହିବି, ଦେଖନ୍ତୁ, ଛୁଆମାନେ ଏଇଠି ପ୍ରୋଜେକ୍ଟ ବି ତିଆରି କରିଛନ୍ତି। ଏଇଟା ଗୋଟେ ପ୍ଲେସମେଣ୍ଟ ସେଲ୍ ଯେଉଁ କକ୍ଷଟି ଆପଣମାନେ ଦେଖୁଛନ୍ତି, ଯେତିକି ସବୁ କମ୍ପାନୀ ଗୁଡ଼ିକ ଆସନ୍ତି, ଏଇଠି ହିଁ ବସିକି ଇଣ୍ଟରଭ୍ୟୁ ଏକା ନିଅନ୍ତି, ତାପରେ ଯାଇକି ସିଲେକ୍ଟ କରିବେ। କଲେଜରୁ ପ୍ରଥମେ ଆପଣମାନେ ଦେଖିବା ପାଇଁ ପାଇଯିବେ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କର ପ୍ରତିମୂର୍ତ୍ତି, ଯାହାଙ୍କ ନାଁରେ ଏଇ କଲେଜଟି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଆମ କଲେଜଟି। ଯୁଆଡ଼େ ଆପଣମାନେ ଦେଖିବେ, ସେପଟେ ଗଛ ଗଛ, ଚାରିଆଡ଼େ ଗଛ। ଆଉ ଏଇଟା ଗେଟ୍ ଆଡ଼ୁ ଆପଣମାନେ ଭିତରକୁ ପ୍ରବେଶ କରିବେ। ଲେଡ଼ିଜ୍ ମାନଙ୍କର ୱାସରୁମ୍ ବି ଏଇଠି ଅଛି, ଦେଖିପାରୁଥିବେ। ଏଇଟା କମନ୍ ୱାସରୁମ୍ ରହିଛି। କଲେଜରେ ମଲ୍ଟି ଜିମ୍ର ବି ସୁବିଧା ମଧ୍ୟ ରହିଛି। ଯେତିକି ଗୁଡ଼ିଏ ମିଟିଂ ସବୁ ହୁଏ, ଏଇ କନଫରେନ୍ସ ହଲ୍ରେ ହିଁ ହୁଏ।
ଦେଖନ୍ତୁ, କନଫରେନ୍ସ ହଲ୍ ପୁରା ସାଇଡ଼୍ରେ ହିଁ ଆମର ଯେଉଁଠି ଜିମ୍ ଅଛି। ଆମର ଯିଏ ଅଛନ୍ତି ସାର୍, ହେମନ୍ତ ସାର୍, ସିଏ ଆମକୁ ଜିମ୍ କରାନ୍ତି। ଏଇ ଯେଉଁ କକ୍ଷଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ପ୍ରିନ୍ସିପାଲଙ୍କ ସାଇଟ୍ କକ୍ଷ, ଯେଉଁଠାରେ କି ଯେତିକି ସବୁ ଡକୁମେଣ୍ଟ କାମ ହୁଏ, ଭେରିଫାଏ ହୁଏ, ଏଇ ହଲ୍ରେ ହିଁ ହୁଏ। ଦେଖନ୍ତୁ, ଆଉ ଏଇଟା ହେଉଛି ଆମ ପ୍ରିନ୍ସିପାଲଙ୍କ ଚେମ୍ବର। ମାନେ ମୁଁ ଏଇଟା ବ୍ୟାକ୍ ସାଇଡ଼୍ର ଦେଖେଇଛି, ଫ୍ରଣ୍ଟ ସାଇଡ଼୍ରେ ହେଉଛି ପ୍ରିନ୍ସିପାଲଙ୍କ ଯେଉଁ ଲେଖା ହେଇଥିବ। ସବୁଠାରୁ ପୁରାତନ ଆମର ହେଉଛି ଆଇଟିଆଇଟି। ତ ଦେଖିପାରୁଥିବେ ତାର ଯେଉଁ କାମ ଗୁଡ଼ିକ ପୁରା ରାଜା ଅମଳର। ଏଇଟା ହେଉଛି ଆସେମ୍ବଲି, ଯେଉଁଠିକି ଆମେ ସବୁ ପ୍ରେୟାର ଏକା କରାଯାଏ, ପ୍ଲେଜ୍ ଏକା ପଢ଼ାଯାଏ। ଏଇଟା ଦେଖିପାରୁଥିବେ ପିଲାମାନେ ଆମର 9ଟାରୁ ଆରମ୍ଭ, 9ଟା 15ରୁ ଆରମ୍ଭ ହୁଏ 9:30 ପର୍ଯ୍ୟନ୍ତ। ତ ଏଇଠି ପିଲାମାନେ ସବୁ ଡିସିପ୍ଲିନ୍ ୱେରେ ଅଛନ୍ତି। ତାପରେ ଯେଉଁ ଟ୍ରେଡ଼ର ଯେବେ ଥାଏ, ତ ସେମାନେ ହେଉଛି କଣ୍ଡକ୍ଟ କରନ୍ତି। ଦେଖନ୍ତୁ, ଏଇଠି ବି ପିଲାମାନେ ସବୁ ଠିଆ ହେଇଛନ୍ତି। ଓଡ଼ିଶାକୁ ନେଇକି ଏଇ ପ୍ରୋଜେକ୍ଟଟା ବନା ହେଇଛି। ଦେଖନ୍ତୁ, ଆର୍ମି ମାନେ ଯେଉଁ ଯାଆନ୍ତି, ତ ସେଇ ବାବଦକୁ। ତା ସହିତ ସେଇ ଯେଉଁ ଏଇ ସାଇଡ଼୍ରେ ବି ଗୋଟେ ବନା ହେଇଛି ପକ୍ଷୀଟେ। ଦେଖନ୍ତୁ, ଏଇଠି ଯେଉଁ ପିଲାମାନେ ଉପରେ ଠିଆ ହେଇଛନ୍ତି ସୋଲାର ଟେକ୍ନିସିଆନର, ସେଇମାନେ ହେଉଛି ଆଜି କଣ୍ଡକ୍ଟ କରୁଛନ୍ତି ଆସେମ୍ବଲି। ପୂର୍ଣ୍ଣଚନ୍ଦ୍ର ଶିଳ୍ପ ତାଲିମ ପ୍ରତିଷ୍ଠାନ, ବାରିପଦା, ସବୁଠାରୁ କହିଲି ଯେମିତି ପୁରାତନ। ତ ଏମିତି କିଛି ଅଛି କଲେଜଟି ଆମର ଖୁବ୍ ସୁନ୍ଦର ଭାବରେ। ଆପଣମାନେ ଯେତେବେଳେ ଫାର୍ଷ୍ଟ ଇୟର୍ରେ କ୍ଲାସ୍ କରିବେ, କହିଲି ଯେମିତି ଉପରେ ହିଁ ଆପଣମାନେ ଆଗେ ପ୍ରଥମେ ବ୍ରିଜ୍ କ୍ଲାସ୍ ମାନେ କମ୍ବାଇନ୍ କ୍ଲାସ୍ ହେବ, ସବୁ ଟ୍ରେଡ଼ର ପିଲାମାନେ ସେଇଠି ହିଁ କ୍ଲାସ୍ କରିବେ। ସେକେଣ୍ଡଲି, ଯେତେବେଳେ ଆପଣମାନେ ମାସେ ଦେଢ଼ ମାସ ପଢ଼ି ସାରିବେ, ତାପରେ ନିଜ ନିଜ ଡିପାର୍ଟମେଣ୍ଟକୁ ପଳେଇବେ। ତ ଏମିତି କିଛି ଅଛି। ଆଉ ଏପଟେ ତ ପିଲାମାନେ ଆମର ଆପଣମାନଙ୍କୁ ଦେଖେଇଲି। ଆଉ ଏଇଟା ହେଉଛି ଆଜ୍ଞା ଗେଟ୍ କଲେଜର। ଲୋକେସନ୍ କଥା ଆପଣମାନଙ୍କୁ ଯଦି କହିବି, ସେପଟୁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ପୁରା ରେଲୱେ ଷ୍ଟେସନରୁ ହାଫ୍ କିଲୋମିଟର ଡିଷ୍ଟାନ୍ସରେ ହିଁ ଅଛି କଲେଜଟି, ଆପଣମାନେ ଦେଖିବା ପାଇଁ ପୁରା ପାଇଯିବେ। ଆଉ ଏପଟୁ ଯଦି ଆସୁଛନ୍ତି ପାଲବଣୀ ଆଡ଼ୁ, ପାଲବଣୀ ଯେଉଁ ଗୁଲେଇ ଅଛି, ସେଇଠୁ ବି ଆଜ୍ଞା ହାଫ୍ କିଲୋମିଟର ହେବ ଆମ କଲେଜଟି, ଆପଣମାନେ ଦେଖିବା ପାଇଁ ପାଇଯିବେ। ପୁରା ସୁନ୍ଦର ଭାବରେ ଲେଖା ହେଇଛି ପୂର୍ଣ୍ଣଚନ୍ଦ୍ର ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ, ବାରିପଦା। ତାର ଗେଟ୍ଟା ବି ଆପଣମାନେ ଦେଖିପାରୁଥିବେ, କାମ ଯେଉଁ ହେଇଛି ବହୁତ ସୁନ୍ଦର ଭାବରେ। ତା ସହିତ ଏଇଠି ଯେଉଁ 1931 ମସିହାରେ ଏଇଟା ସ୍ଥାପିତ ହେଇଥିଲା, ତାର ବି ମସିହାଟା ଏଇଠି ମେନସନ୍ କରାହେଇଛି। ସ୍କୁଲ ପିଲା ମଧ୍ୟ ଆସନ୍ତି ଆମ କଲେଜକୁ ଭିଜିଟ୍ରେ। ଆଉ ମୁଁ ଏଇଠି ଦେଖିପାରୁଥିବେ ପିଲାଙ୍କୁ ଆମ ଟ୍ରେଡ୍ ବାବଦକୁ ସବୁ ଜିନିଷ ବୁଝାଉଛି।
ଟେକ୍ନୋଲୋଜି ସିଷ୍ଟମ ମେଣ୍ଟେନାନ୍ସ ଆଉ ମେନଲି କାମ କିସ ନା ଆମେ କେମିତି କମ୍ପ୍ୟୁଟରକୁ ସଜେଇବା।
ସାର୍ ଏକ୍ସପିରିଏନ୍ସ ଲୋକ ସାର୍, କେମ୍ ଫଟୋ ସାର୍ ଗୋଟେ ପ୍ରୋଟୋଟାଇପ୍ ଗୋଟେ ବନାଉଛି, ମାନେ ଗୋଟେ ଇନଭର୍ଟର ମାନେ ରଖିବା ପାଇଁ, ଯେମିତିକି ଆମର UPS ପାଇଁ ଗୋଟେ ପ୍ଲାଷ୍ଟିକ୍ ଫ୍ରେମ୍ଟା ଥାଏ, ଗୋଟେ ଫ୍ରେମ୍ ଗୋଟେ ବନେଇକି।
ଇଞ୍ଜିନିୟରିଂ ଟ୍ରେଡ୍। ତୁମେମାନେ ଯେହେତୁ ଝିଅ ପିଲା, ତ ଆଇଟିଆଇ ର ଗୋଟେ ଭଲ
ଗୋଟେ ସକ୍ସେସ୍ ହେଇଗଲେ ଖୁସି ଲାଗେ ସାର୍ ଟିକେ। ଯଦି ସକ୍ସେସ୍ ଅଛି ବୋଲେ ସେଠାରେ ଯାହା ସବୁ କିଛି କରିହେବ, ଅସୁବିଧା ନାହିଁ।
ପ୍ରଥମେ ତ ତୁମେ ଝିଅ ପିଲା, ତ ଗଭର୍ଣ୍ଣମେଣ୍ଟ କି କରୁଛି ନା ତୁମମାନଙ୍କୁ ମାନେ କୌଣସି ବି ପଇସା ନଉନାହାନ୍ତି, ଜିରୋ ପେମେଣ୍ଟରେ ତୁମର ହଉଛି ଏଇ ଯୋଉ ଆଡମିସନ କରେଇ ଦଉଛନ୍ତି, ହେଲା। ସେକେଣ୍ଡର ବେନିଫିଟ କିସ? ତୁମକୁ ସୁଦକ୍ଷା ଗୋଟେ ଯୋଜନା ଅଛି, ଯେଟା ଖାଲି ଝିଅ ଛୁଆମାନଙ୍କ ପାଇଁ, ସେମାନଙ୍କୁ ହଉଛି ସୁଦକ୍ଷା ଯୋଜନା ବି ମିଳିବ। ଥାର୍ଡ ଗୋଟେ କିସ ଭଲ ଜିନିଷ ନା ତୁମେ ଧର ମେଟ୍ରିକ ପରେ, ତୁମେ ଏଇଟା ଭାବ, ତୁମେ ମେଟ୍ରିକ ପରେ ଆଇଟିଆଇ ଏଇଠି ତୁମେ ଆଡମିସନ ହେଲ, ତ ତୁମେ ଚାହିଁବ ଯେ +2 ବି ତୁମେ ମାନେ ପଢିବ। ତ ଆଉ ଗୋଟେ ଭଲ ବେନିଫିଟ କିସ ନା ତୁମେ ମାନେ +2 ବି ଏଇଠି କରିପାରିବ। କଣ କଣ ମ୍ୟାଡାମ?
ନିଓସ୍।
ନିଓସ୍, NIOS। କଣ?
National Institute of Open Schooling, ଯୋଉଥିରେ କି ତମ ନିଜ ଇଚ୍ଛାରେ ସବଜେକ୍ଟ ଚୁଜ୍ କରିବ,
ଏଇଟା ରଖିଦେବି ତାହେଲେ?
ଆଜି
ଗୋଟେ ସବଜେକ୍ଟରେ ଏକ୍ଜାମ ଦବ, ଆଇଟିଆଇ ର 2 ବର୍ଷର ମାର୍କ ତା ସହିତ ସେଇଟା ମାର୍କ ମିଶିକିନା ତମକୁ ଗୋଟେ ସାର୍ଟିଫିକେଟ ମିଳିବ ଯେ ତୁମେ ଏଠୁ ପାସ୍ ଆଉଟ୍ ହେଲେ ଗୋଟେ ଆଇଟିଆଇ ସାର୍ଟିଫିକେଟ ମିଳିବ, ତା ସହିତ ଗୋଟେ ତମକୁ +2 ସାର୍ଟିଫିକେଟ ବି ମିଳିବ ଏ ଭିତରେ, ହେଲା, ଯୋଉଟାକି ତମ ପାଇଁ ବେନିଫିଟ। ତୁମେ ଆଉ ଯଦି ଚାହିଁବ +3 କରିବା ପାଇଁ କିମ୍ବା ତୁମେ ଆଉ କିଛି ଗ୍ରାଜୁଏସନର
ବ୍ରେଡ୍ ବୋର୍ଡରେ ବନେଇ
+2 ପରେ ଯୋଉଗୁଡ଼ାକ ଯୋଉ ଜବ୍ ଗୁଡ଼ାକ ଥିବ, ସେଇଟା ବି ଆପ୍ଲାଏ କରିପାରିବ।
ଦେଖିଲ, ସେଇଟା ହଉଛି ଲେଡିଜ୍ ମାନଙ୍କ ହଷ୍ଟେଲ। ତୁମେ ମାନେ ଆରାମସେ ଏଇଠି ରହିକି ତାପରେ ଏଇଠି ହଉଛି କ୍ଲାସ୍ କରିପାରିବ, ହେଲା। ଧର ମାନେ ତୁମେ ଭାବ, ତୁମ ସ୍କୁଲ କୋଉଠି? କୋଉଠି ନା? ମାନେ ସେଇ ଧନପୁର ଯୋଉ ବାଲଠିଆ ଲାଇନ୍ ସେପଟେ ତ। ଧର ଭାବ, ତୁମେ ଏତେ ଦୂରିଆରୁ ଯିବା ଆସିବା ତ ଝିଅ ପିଲାମାନେ କରିପାରିବେନି। ତ ମା ବାପା ସବୁବେଳେ କି ଚାହାନ୍ତି ନା, ଆମ ଝିଅ ଯୋଉଠି ବି ରହୁ, ଗୋଟେ ସିକ୍ୟୋର ରହୁ। ତ ଆମର ଏଇଠି ହଷ୍ଟେଲ ପୁରା ପାଖରେ, ଆରାମସେ ତୁମେ ମାନେ ରହିବ। ଖାଲି ଖାଇବା ଫିଟା ତୁମେ ଯାହା ଯେତିକି ଖାଇବ ତାର ହିଁ ପଇସା ଦବ। ଯଦି ଆମେ ରହିବା ସଫ୍ଟୱେର କିଟା ମୋବାଇଲ ଦେଖିଛ ଆଉ ସଫ୍ଟୱେର ଦେଖିପାରୁଛି। ଯେମିତି ମୋ କମ୍ପ୍ୟୁଟରରେ ଆମେ ଯେକୌଣସି ଗୋଟେ ଟାଇପ୍ କଲୁ, ତାକୁ ଗୋଟେ କ୍ୱେଶ୍ଚନ୍ ପଚାରିଲେ ସେ ସାଙ୍ଗେ ସାଙ୍ଗେ ଆନ୍ସରଟା ଦେଇ ଦଉଛି ନା, ତ ସେଇଟା ହଉଛି ସଫ୍ଟୱେର। ତ ଆମେ ହାର୍ଡୱେର ଆଉ ଇଲେକ୍ଟ୍ରିକାଲ ଜିନିଷ କେତେବେଳେ ପଢିବା? ଫାର୍ଷ୍ଟ ଇୟରରେ। ଆଉ ସଫ୍ଟୱେର ଆଉ ଯୋଉ ନେଟ୍ ଦେଖ, ସେପଟେ ଦେଖ ଟିକେ, ସେପଟେ ହଉଛି ନେଟ୍, ହେଲା। ୱାଇଫାଇ ଯେତେବେଳେ ଆମେ ଘରେ ଲଗାଉଛୁ, ନେଟ୍ ଫେଟ୍ କଟିଗଲା, ସେଇଟା ଆମ କାମ ଯେ ଆମେ ହଉଛି କେମିତି ସଜେଇବା ସେସବୁ ଜିନିଷ, ହେଲା।
ଏମ୍ ଟ୍ରେଡ୍ ଆଉ କପା ଟ୍ରେଡ୍, ଦୁଇଟା ଟ୍ରେଡ୍ ହିଁ ଆପଣମାନେ କମ୍ପ୍ୟୁଟର ଦେଖିବା ପାଇଁ ପାଇବେ, ଅଦରୱାଇଜ୍ ଅଲଗା ଟ୍ରେଡ୍ ଆପଣମାନେ ପାଇବେନି। ତ ଏଇଟା ଦେଖିପାରୁଥିବେ କପା ଟ୍ରେଡ୍, ଯେଉଁଠିକି ମାନେ ବେଶୀ ଫୋକସ୍ କରନ୍ତି ସଫ୍ଟୱେର୍ ଉପରେ। ମନର ଗୋଟେ କଥା କହିବା ପାଇଁ ଚାହୁଁଛି, ଯେ ସବୁ ଜିନିଷ ମୁଁ ମାନେ ପିଜି କରିକି ବି ଯେଉଁ ଜିନିଷ ମୁଁ ପାଇନି, କିନ୍ତୁ ଏଇ ଆଇଟିଆଇ କଲେଜ ମୋତେ ଦେଇଛି। କ'ଣ ପାଇଁ ନା ଆଇଟିଆଇ କଲେଜ ମାନେ ତୁମ ସ୍କିଲ୍ ବେସ୍ଡ, ତୁମେ କେତେ ମାନେ ପ୍ରାକ୍ଟିକାଲି କରିପାରୁଛ। ବାକି ଆମେ ଯେତେବେଳେ ପଢ଼ୁନୁ କି +2, +3, ସେଇଟା ଆମେ ବେଶୀ ଥିଓରିଟିକାଲ ପଢ଼ୁ, କିନ୍ତୁ ଆଇଟିଆଇରେ ନା ପ୍ରାକ୍ଟିକାଲ କରାହୁଏ, ସେଇଟା ହିଁ ସବୁଠୁ ମାନେ ବଡ଼ କଥା। ଯେମିତି ଆପଣମାନଙ୍କୁ କହିଲି, ଆସେମ୍ବଲି କଣ୍ଡକ୍ଟ ହୁଏ। ଇଏ ସାର୍ ଅଛନ୍ତି, ତପନ ସାର୍, ସିଏ ତାଙ୍କ କ୍ଲାସ୍କୁ ଯଦି ଜଣେ ପିଲା ପହଞ୍ଚିଗଲା ନା, ତାହେଲେ ମାନେ ଭାବନ୍ତୁ ତା କ୍ୟାରିୟର ହେଇଯିବ। ମାନେ ସାର୍ ଏତେ ସୁନ୍ଦର ସୁନ୍ଦର ଆମକୁ ଭଲ ଭଲ ସବୁ ବାର୍ତ୍ତା ଦିଅନ୍ତି, କୁହନ୍ତି ଯେଉଁ ଏମ୍ପ୍ଲୟବିଲିଟି ସ୍କିଲ୍ ଅଛି କେମିତି ଡେଭଲପ୍ ହେବ ମାନେ ଚାକିରି କ୍ଷେତ୍ରରେ, ସେଇ ସବୁ ଜିନିଷ ବି ସାର୍ ପଢ଼ାନ୍ତି। ଆଉ ଏଇଠାର ଯଦି କକ୍ଷର କଥା କହିବି, ତାହେଲେ ଏଇଠି ହେଉଛି ଯେଉଁ ୱାଚମ୍ୟାନ୍ ବସନ୍ତି। ବାକି ପ୍ରାୟତଃ ଆମର ଏଇଠି ୱାଚମ୍ୟାନ୍ ନଥାନ୍ତି, ସେଇ ପ୍ରିନ୍ସିପାଲଙ୍କ ହଲ୍ ସାଇଡ଼୍ରେ ହିଁ ଥାନ୍ତି। ତ ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସହିତ।